ନମସ୍କାର, ନ୍ୟୁଜ୍ 18 ମହାନଗରକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଆସିବା ସମ୍ପୂର୍ଣ୍ଣ ଖବରକୁ। କଟକ ଜଗତପୁର ଅଞ୍ଚଳରେ ଧରାପଡ଼ିଲା ନକଲି ଶିକ୍ଷାନୁଷ୍ଠାନ। ଶିକ୍ଷାନୁଷ୍ଠାନର ନିର୍ଦ୍ଦେଶକ ରଞ୍ଜନ କୁମାର ଦାସଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରିଛି କମିଶନରେଟ୍ ପୋଲିସ। ଏନେଇ ସୂଚନା ଦେଇଛନ୍ତି କଟକ ଡିସିପି। ଜଗତପୁର ଅଞ୍ଚଳରେ ଥିବା ଟିସିଆଇଏଲ୍ IT education centre ନାମରେ ଅନୁଷ୍ଠାନ Post Graduate Diploma in Health Safety Management ନାମରେ ଏକ କୋର୍ସ ପାଇଁ ପିଲାଙ୍କଠାରୁ ଟଙ୍କା ନେଉଥିଲା। ପ୍ରତି ପିଲାଙ୍କଠାରୁ 28,500 ଟଙ୍କା ଲେଖାଏଁ କୋର୍ସ ଫି ଏବଂ ସାର୍ଟିଫିକେଟ୍ ବାବଦକୁ ଆଦାୟ କରୁଥିଲା ବୋଲି ସୂଚନା ଦେଇଛି ପୋଲିସ। ରାଜ୍ୟ ସରକାର ଏବଂ ଡିଟିଇଟିଙ୍କ ଅନୁମୋଦନ ନଥାଇ ମଧ୍ୟ ଏହି ସେଣ୍ଟରରେ ଆଡମିସନ ପାଇଁ ଟଙ୍କା ନିଆଯାଉଥିଲା। ଏନେଇ ଜଗତପୁର ଥାନାରେ ଅଭିଯୋଗ ହେବା ପରେ ତଦନ୍ତ କରି ନିର୍ଦ୍ଦେଶକଙ୍କୁ ଗିରଫ କରିଛି ପୋଲିସ। ଆଜି ପରବର୍ତ୍ତୀ ଖବରକୁ। ଗୋଲ୍ଡ ସ୍ମଗଲିଂର ନୂଆ ତରିକା। କେତେବେଳେ ଏୟାର ବ୍ୟାଗ୍ ଚକା ଭିତରେ ସୁନା ଆସୁଛି ତ ଆଉ କେତେବେଳେ ମଳଦ୍ୱାର ମାଧ୍ୟମରେ ଚାଲାଣ ହେଉଛି ବେଆଇନ ସୁନା ବିସ୍କୁଟ। ଆଉ ସୋମବାର ଜୋତାରେ ସୁନା ଆଣୁଥିବା ବେଳେ ଭୁବନେଶ୍ୱର ବିମାନ ବନ୍ଦରରେ ଧରାପଡ଼ିଛନ୍ତି 3 ସ୍ମଗଲର। ଜବତ ସୁନାର ଆନୁମାନିକ ମୂଲ୍ୟ ପ୍ରାୟ 1 କୋଟି 89 ଲକ୍ଷ ଟଙ୍କା।
5 କେଜି 822 ଗ୍ରାମର ସୁନା ବିସ୍କୁଟ ମୂଲ୍ୟ ପ୍ରାୟ 1 କୋଟି 89 ଲକ୍ଷ ଟଙ୍କା। ବର୍ତ୍ତମାନ ପର୍ଯ୍ୟନ୍ତ ଭୁବନେଶ୍ୱର ଏୟାରପୋର୍ଟରୁ ଜବତ ଇଏ ହେଉଛି ସର୍ବାଧିକ ମୂଲ୍ୟର ବେଆଇନ ସୁନା। ଅତି ଚାଲାକ ଚତୁରତାର ସହ ବ୍ୟାଙ୍କକରୁ କ୍ୱାଲାଲମ୍ପୁର ଦେଇ ଭୁବନେଶ୍ୱରକୁ ଆସିଥିଲା ସୁନା ବିସ୍କୁଟ। ସୁନା ବିସ୍କୁଟ ଚାଲାଣ ଅଭିଯୋଗରେ 3 ଜଣ ଅଣ ଓଡ଼ିଆଙ୍କୁ ଗିରଫ କରିଛି Director of Revenue Intelligence DRI। ଏବେ ଆସନ୍ତୁ ଦେଖିବା କିଭଳି ଚାଲାଣ ହେଉଥିଲା କୋଟି କୋଟି ଟଙ୍କାର ସୁନା। 2018 ମେ 6 ତାରିଖ କ୍ୱାଲାଲମ୍ପୁର ଉଡ଼ାଣ ଆରମ୍ଭ କରିଥିଲା ଏୟାର ଏସିଆ ବିମାନ AK31। ବିମାନରେ ଥିଲେ ଗିରଫ 3 ସୁନା ତସ୍କର। ସେମାନଙ୍କ ପାଦରେ ସେଲୋଟେପ୍ ମରାଯାଇ ବୁଟ୍ ଭିତରେ ଆସୁଥିଲା 5 ଖଣ୍ଡ ସୁନା ବିସ୍କୁଟ। ରାତି 11:30ରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଥିଲା ଏୟାର ଏସିଆ ବିମାନ। ଅନ୍ୟ ଯାତ୍ରୀଙ୍କ ସହ ବିମାନରେ ଆସୁଥିବା 3 ସୁନା ତସ୍କର ମଧ୍ୟ ବିମାନରୁ ଓହ୍ଲାଇ ବାହାରକୁ ବାହାରିଥିଲେ। ଡିଆର୍ଆଇ ଅଧିକାରୀଙ୍କ ଆଖିରେ ଧୂଳି ଦେଇ ବିମାନ ବନ୍ଦରର ପାର୍କିଂକୁ ଆସି ଫେରାର ହେବାକୁ ଉଦ୍ୟମ କରିଥିଲେ 3 ତସ୍କର। ସେମାନଙ୍କୁ ନେବା ପାଇଁ ବିମାନ ବନ୍ଦରରେ ପହଞ୍ଚିଥିଲେ 2 ଓଡ଼ିଆ ଯୁବକ। ଡିଆର୍ଆଇ ଅଧିକାରୀଙ୍କ କାରକୁ ଧକ୍କା ଦେଇ ସ୍ମଗଲରମାନେ ଅନ୍ୟ ଏକ କାରରେ ଖସିଯିବାକୁ ଉଦ୍ୟମ କରିଥିଲେ, ହେଲେ ବିଫଳ ହୋଇଥିଲେ। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଜବତ ସୁନା ବିସ୍କୁଟ ଭୁବନେଶ୍ୱରର ଜଣେ ବ୍ୟବସାୟୀଙ୍କ ପାଖକୁ ଆସୁଥିବା ଜଣାପଡ଼ିଛି। ସେପଟେ ବିଶେଷଜ୍ଞ କହିଛନ୍ତି, ସବୁବେଳେ ଚାଲାଣକାରୀଙ୍କୁ ଗିରଫ କରାଯାଉଛି, କିନ୍ତୁ ବିଦେଶରେ ଥିବା ସୁନା ସ୍ମଗଲିଂର ମାଷ୍ଟର ମାଇଣ୍ଡକୁ ଗିରଫ କରାଯାଇପାରୁନି।
ଗଛଟା ଆପଣ ଦେଖିବେ ଯଦି ଭଲ ଭାବେ ଚେରରୁ ଅଗ ପର୍ଯ୍ୟନ୍ତ ଦେଖିବା କଥା। ଏମାନେ ଖାଲି ଗଣ୍ଡିଟାକୁ ଦେଖୁଛନ୍ତି। ପ୍ରଥମତଃ ଆସିଲା କେଉଁଠୁ, କିଏ ଦେଲା ତାଙ୍କୁ, ଥାଇଲାଣ୍ଡ ସରକାରଙ୍କୁ ଜଣେଇକି ତାଙ୍କ ସାଙ୍ଗେ ଯୋଗସୂତ୍ର କରି ଯେଉଁଠୁ ଆସିଲା ତାକୁ ଜଣେଇବା ଦରକାର। ପୁଣି ଡାଳ ଗୁଡ଼ା କୁଆଡ଼େ ଯାଉଛି, କାହା ପାଖକୁ ଯାଉଛି, ତାକୁ ମଧ୍ୟ ଦେଖିବା ଦରକାର। ଗୋଟେ କଥା ଯଦି ମୂଳରୁ ଶେଷ ପର୍ଯ୍ୟନ୍ତ ଭଲ ଭାବେ ତଦନ୍ତ କରାଯାଏ, ଆପଣ ଦେଖିବେ ଅଧିକାଂଶ କେସ୍ ପଛରେ ଜଣେ କିଏ ଅଛି, ଗୋଟେ ବଳବାନ ଶକ୍ତିବାନ ଲୋକ ଗୋଟେ ଅଛି କିଏ।
2018 ଜାନୁଆରୀରୁ ମେ ମାସ ଭିତରେ ଭୁବନେଶ୍ୱର ବିମାନ ବନ୍ଦରରେ 14 ଥର ରେଡ୍ କରିଛି କଷ୍ଟମ ବିଭାଗ। ଜବତ ହୋଇଛି ପ୍ରାୟ 5 କେଜି 500 ଗ୍ରାମର ସୁନା ବିସ୍କୁଟ ଓ ସୁନା ଅଳଙ୍କାର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବସନ୍ତ ରଥଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ବମିଖାଲ ବ୍ରିଜ ଅଘଟଣ ପରେ ନିର୍ମାଣକାରୀ ସଂସ୍ଥା ପଣ୍ଡା ଇନ୍ଫ୍ରାକୁ କାର୍ଯ୍ୟରୁ ଅନ୍ତର କରିଛନ୍ତି ସରକାର। ତଦନ୍ତ ରିପୋର୍ଟ ଆସିବା ପରେ ପୂର୍ତ୍ତ ବିଭାଗ କି ଅନ୍ୟ ଠିକା ସଂସ୍ଥାକୁ ଅଧା କାମ ସାରିବାକୁ ଦାୟିତ୍ୱ ଦିଆଯିବ। ଶ୍ରମମନ୍ତ୍ରୀ କହିଛନ୍ତି, ଦୁର୍ଘଟଣାରେ ଯଦି ଶ୍ରମ ଆଇନ ଉଲ୍ଲଂଘନ ହୋଇଥିବ ତେବେ କାର୍ଯ୍ୟାନୁଷ୍ଠାନ ସହ ମୃତକଙ୍କ ପରିବାରକୁ ଅଧିକ କ୍ଷତିପୂରଣ ଦିଆଯିବ। ସରକାରଙ୍କର ଏସବୁ ନିଷ୍ପତ୍ତିକୁ ସମାଲୋଚନା କରିଛି ବିରୋଧୀ।
ଠିକା ସଂସ୍ଥା ପଣ୍ଡା ଇନଫ୍ରାକୁ ବଡ଼ ଝଟକା। ବମିଖାଲ ବ୍ରିଜ ଅଘଟଣ ପରେ ନିର୍ମାଣ କାର୍ଯ୍ୟରୁ ପଣ୍ଡା ଇନଫ୍ରାକୁ ବାଦ୍ ଦିଆଯାଇଛି। ପୂର୍ତ୍ତ ସଚିବ କହିଛନ୍ତି, ଗତବର୍ଷ ସେପ୍ଟେମ୍ବର 10 ତାରିଖ ଦୁର୍ଘଟଣାରେ ପଣ୍ଡା ଇନଫ୍ରାର ଅବହେଳା ପଦାକୁ ଆସିଥିଲା। ଗତ 3 ତାରିଖ ଅଘଟଣରେ ମଧ୍ୟ ସମ୍ପୃକ୍ତ ସଂସ୍ଥାର ଦାୟିତ୍ୱହୀନତା ପ୍ରମାଣିତ ହୋଇଛି, ଯାହା ଅକ୍ଷମଣୀୟ।
3 ଜଣ ଚିଫ୍ ଇଞ୍ଜିନିୟର ଦୁର୍ଘଟଣାର ତଦନ୍ତ କରୁଛନ୍ତି। ରିପୋର୍ଟ ଆସିବା ପରେ ବାକି କାମ କାହାକୁ ଦିଆଯିବ ନିଷ୍ପତ୍ତି ନିଆଯିବ। ପୂର୍ତ୍ତ ବିଭାଗ ନିଜେ କରିବ କି ଅନ୍ୟ କୌଣସି ଠିକା ସଂସ୍ଥାକୁ ଟେଣ୍ଡର ଦିଆଯିବ, ସେ ଦିଗରେ ବିଚାର କରାଯିବ।
ଏଥର ଯେଉଁ ପ୍ରକାର ସେ ଅକ୍ଷମଣୀୟ କାମ କରିଛନ୍ତି ଏବଂ ଯେଉଁଥିରେ ଦୁର୍ଘଟଣା ଜନିତ ଶ୍ରମିକର ମୃତ୍ୟୁ ଘଟିଛି, ତାକୁ ଆମେ ଅନ୍ତର କରି ବାକି କାମ ଯାହା ରହିଲା ଖୁବ୍ ଶୀଘ୍ର ସେଇ କାମକୁ ସାରି ବ୍ରିଜଟା ଇନାଗୁରେଟ୍ କରିବୁ ଥ୍ରୁ ଅଦର କଣ୍ଟ୍ରାକ୍ଟର କିମ୍ବା ଅଦର ମେଥଡ଼ରେ।
ପୂର୍ତ୍ତ ମନ୍ତ୍ରୀ କହିଛନ୍ତି, ଦୁର୍ଘଟଣା ପଛରେ ଯାହାର ଅବହେଳା ପଦାକୁ ଆସିବ ନିଆଯିବ କଠୋର କାର୍ଯ୍ୟାନୁଷ୍ଠାନ। ଶ୍ରମମନ୍ତ୍ରୀ କହିଛନ୍ତି, ଦୁର୍ଘଟଣାର ତଦନ୍ତ ଚାଲିଛି। ଯଦି ମୃତ ଶ୍ରମିକ ପଞ୍ଜୀକୃତ ହୋଇଥିବେ ତେବେ ଶ୍ରମ ଆଇନ ଅନୁଯାୟୀ ତାଙ୍କ ପରିବାରକୁ ଅଧିକ କ୍ଷତିପୂରଣ ଦିଆଯିବ। ସରକାରଙ୍କ ଏ ସମସ୍ତ ନିଷ୍ପତ୍ତିକୁ ସମାଲୋଚନା କରିଛନ୍ତି ବିରୋଧୀ। ବିଜେପି କହିଛି, ଗତବର୍ଷ ଅଘଟଣ ପରେ ପଣ୍ଡା ଇନଫ୍ରାକୁ କଳା ତାଲିକାଭୁକ୍ତ କରି କାମ ନ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ତା ସତ୍ତ୍ୱେ ସଂସ୍ଥା ପୁଣି କାମ କଲା। ଏ ସଂସ୍ଥାରେ ଶାସକ ଦଳର କିଛି ପ୍ରଭାବଶାଳୀ ନେତା ଟଙ୍କା ଖଟାଇଥିବାରୁ ସରକାର କଠୋର କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି।
ବର୍ତ୍ତମାନ ଗୋଟେ ଇନକ୍ୱାରି କମିଟି ଦିଆ ବସେଇଛୁ। ଆମେ ଇନକ୍ୱାରି କମିଟି ରିପୋର୍ଟ ଦେଲା ପରେ ଯାହା କାର୍ଯ୍ୟାନୁଷ୍ଠାନ ହେବା କଥା ସେ କାର୍ଯ୍ୟାନୁଷ୍ଠାନ ହେବ।
ନିର୍ମାଣ ଶ୍ରମିକରେ ତାଙ୍କର ରେଜିଷ୍ଟ୍ରେସନ ହେଇଥିଲା କି ନାହିଁ, କେତେ ଜଣ ଶ୍ରମିକ ସେଠି କାମ କରୁଥିଲେ, ଏସବୁ ତଦନ୍ତ ହେଇଛି ଏବଂ ଆମେ ସେ ରିପୋର୍ଟଟାକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ପ୍ରେରଣ କରିବୁ ଏବଂ ଯାହା କିଛି ନିଷ୍ପତ୍ତି ନେବାର କଥା, ଯାହା ଆମକୁ ନିର୍ଦ୍ଦେଶ ଦେବେ ଆଇନ କାନୁନ ହିସାବରେ ସେ ଆମେ ତାକୁ କାର୍ଯ୍ୟକାରୀ କରିବୁ।
ସମୟରେ ବିଧାନସଭାରେ ମଧ୍ୟ ଅଭିଯୋଗ କରୁଥିଲୁ, ପଣ୍ଡା ଇନଫ୍ରା ଯେଉଁ ଶକ୍ତିଶାଳୀ କମ୍ପାନୀ, ଯେଉଁ କମ୍ପାନୀ ପଛରେ ପୂର୍ବତନ ମନ୍ତ୍ରୀ ଜଣେ ମନ୍ତ୍ରୀଙ୍କର ପଇସା ଲାଗିଥିବା କଥା ମଧ୍ୟ ଚର୍ଚ୍ଚାର ବିଷୟବସ୍ତୁ ହୋଇଥିଲା। ପଣ୍ଡା ଇନଫ୍ରା ସହ ରାଜ୍ୟ ସରକାରଙ୍କ ଭିତିରି ସମ୍ପର୍କ ଥିବ ଏବଂ ପୁଣି ଏଭଳି ଘୋଷଣା କରିକି ଲୋକଙ୍କ ନଜରରୁ ପଣ୍ଡା ଇନଫ୍ରାକୁ ଏବଂ ସେ ଦୁର୍ଘଟଣାକୁ ଏଡ଼ାଇବା ପାଇଁ ସରକାର ଏଭଳି କଥା କହୁଛନ୍ତି।
ସରକାର 7 ମାସ ନୀରବ ରହିଥିଲେ କିପରି, ଏବଂ ଯଦି ନୀରବ ରହିଥିଲେ କେଉଁ ରାଜନୈତିକ ଲୋକ, କେଉଁ ପ୍ରଶାସନିକ ଲୋକ, କେଉଁ ଇଞ୍ଜିନିୟର ତା ସହିତ ସାମିଲ ଅଛନ୍ତି, ତାର ପୂର୍ଣ୍ଣ ତଦନ୍ତ ଦରକାର ଏବଂ ସେମାନଙ୍କ ଉପରେ ମଧ୍ୟ ଆକ୍ସନ୍ ଦରକାର।
ବମିଖାଲ ବ୍ରିଜ କାମରୁ ପଣ୍ଡା ଇନଫ୍ରାକୁ ଅନ୍ତର କଲେ ସରକାର। ଏବେ ଜଟଣୀ ବ୍ରିଜ କାର୍ଯ୍ୟ ନେଇ ସଂସ୍ଥା ବିରୋଧରେ ପଦକ୍ଷେପ ନେବେ କି ନାହିଁ ତାକୁ ନେଇ ଉଠିଛି ପ୍ରଶ୍ନ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପତିତ ପାବନ ବେହେରାଙ୍କ ସହ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ, ନ୍ୟୁଜ୍ 18 ଓଡ଼ିଆ।
ମାଟ୍ରିକ ରେଜଲ୍ଟ ବାହାରିବା ପରେ ରାଜଧାନୀର ବିଭିନ୍ନ ସ୍କୁଲରେ ଖୋଲି ଖୋଲି ଯାଇଥିଲା ଖୁସିର ମାହୋଲ। ରେଜଲ୍ଟ ଆସିବା ପରେ ଚାଲିଥିଲା ସେଲିବ୍ରେସନ। ତେବେ ରାଜଧାନୀ ସମେତ ବିଭିନ୍ନ ସହରରେ ଥିବା ଅଧିକାଂଶ ଶିଶୁ ମନ୍ଦିରଗୁଡ଼ିକରେ 100% ଫଳକୁ ନେଇ ସମସ୍ତେ ଥିଲେ ଉତ୍ସାହିତ। ହେଲେ ସରକାରୀ ସ୍କୁଲରେ ପାସ୍ ହାର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଚିନ୍ତାରେ ପକାଇଛି।
କ୍ୟାରିୟରର ପ୍ରଥମ ସୋପାନ ସଫଳତା ପାଇ ବେଶ୍ ଖୁସି। ପରସ୍ପରକୁ ମିଠା ଖୁଆଇ ଶୁଭେଚ୍ଛା ବାଣ୍ଟୁଛନ୍ତି ଛାତ୍ରଛାତ୍ରୀ। ରାଜଧାନୀର ବିଭିନ୍ନ ବିଦ୍ୟାଳୟରେ 100% ରେଜଲ୍ଟକୁ ନେଇ ଦେଖିବାକୁ ମିଳିଥିଲା ଉତ୍ସାହ। 90%ରୁ ଅଧିକ ନମ୍ବର ରଖିଥିବା ଛାତ୍ରଛାତ୍ରୀ ଏବେଠାରୁ କେଉଁଠି ପଢ଼ିବେ ସେ ନେଇ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି।
96.5% ମାର୍କ ରହିଛି, 579 ମାର୍କ ଏବଂ ବହୁତ ଖୁସି ଅଛି।
ଆଶାନୁରୂପ ଫଳ ମିଳିଛି, 95.66 ରହିଛି। ତେଣୁ ସଫଳତାର ଶ୍ରେୟ ପ୍ରଥମେ ଭଗବାନଙ୍କୁ, ବାପା ମାଆଙ୍କୁ, ବିଦ୍ୟାଳୟକୁ, ସମସ୍ତ ପ୍ରକାର ପରିବାର ବର୍ଗ।
ପରସେଣ୍ଟ ଅଛି 92.5, 555 ମାର୍କ ଅଛି, କିନ୍ତୁ ମୁଁ ଆକ୍ସେପ୍ଟ କରିଥିଲି ଯେ 94%, ସେଥିପାଇଁ ମୁଁ ଟିକେ ଦୁଃଖୀ ଅଛି, କିନ୍ତୁ ଖୁସି ଲାଗୁଛି 92.5 ଅଛି ବୋଲି।
ସେପଟେ ଆଶାନୁରୂପକ ଫଳ ମିଳିନଥିବାରୁ କିଛି ଛାତ୍ରଛାତ୍ରୀଙ୍କ ମନରେ ଦେଖାଦେଇଛି ଅସନ୍ତୋଷ। ଏମାନେ ଏବେ ରିଚେକିଂ ପାଇଁ ଆବେଦନ କରିବେ। ତେବେ ରାଜଧାନୀରେ ବେସରକାରୀ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ସରକାରୀ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କଠାରୁ ଭଲ ରେଜଲ୍ଟ କରିଛନ୍ତି, ଯାହାକୁ ନେଇ ଚିନ୍ତାରେ ସରକାରୀ ବିଦ୍ୟାଳୟ ଶିକ୍ଷକ ଶିକ୍ଷୟିତ୍ରୀ। ସେହିପରି ରାଉରକେଲା, ବ୍ରହ୍ମପୁର, ପୁରୀ, ସମ୍ବଲପୁର ଭଳି ସହରରେ ମଧ୍ୟ ବେସରକାରୀ ସ୍କୁଲର ଛାତ୍ରଛାତ୍ରୀମାନେ ଭଲ ରେଜଲ୍ଟ କରିଛନ୍ତି।
ଆଶାତୀତ ଫଳ ତ ଆସିନି, 530 ରହିଛି, A2 grade ରହିଛି, ଆଉ ହିଷ୍ଟ୍ରି ଜୋଗ୍ରାଫିରେ ଅଧିକ ମାର୍କ କଟିଛି ବୋଲି ଲାଗୁଛି।
ଏକ୍ସପେକ୍ଟ କରୁଥିଲି 552 ଏକ୍ସପେକ୍ଟ କରୁଥିଲି, ଯେହେତୁ ଭଲ ରହିଛି ଭଲ ଲାଗୁଛି। ତେବେ ବିଦ୍ୟାଳୟର ସବୁ ଗୁରୁଜୀ ଗୁରୁମାଙ୍କ ଆଶୀର୍ବାଦ, ବାପା ମାଆଙ୍କ ଆଶୀର୍ବାଦ ଓ ଭଗବାନଙ୍କ ଆଶୀର୍ବାଦ ଯୋଗୁଁ ସବୁ କିଛି ସମ୍ଭବ ହେଇପାରିଛି।
ଖାତା ଚେକିଂ ବହୁତ ଗଡ଼ବଡ଼ି ହେଇଥିଲା, ମଝିରେ ସବୁ ଷ୍ଟ୍ରାଇକ୍ ବି କରିଥିଲେ, ନୂଆ ଟିଚର୍ସ ମାନେ ବି ଖାତା ଦେଖିଥିଲେ। ସୋ ମୋତେ ଲାଗୁଛି ସେଇଥିପାଇଁ ବୋଧେ ରେଜଲ୍ଟ ଖରାପ ଆସିଛି ଆଉ ଖାତା ଦେଖାରେ ଗଡ଼ବଡ଼ି ହେଇଥିବାରୁ ମାର୍କ କମ୍ ଆସିଛି।
ସରକାରୀ ସ୍ତରରେ ରେଜଲ୍ଟ ଭଲ ନ ହେବାର କାରଣ ହେଲା, ସେମାନେ ଯେଉଁଟା ପ୍ରାଇଭେଟ୍ ସ୍କୁଲ ଆପଣ କହୁଛନ୍ତି, ସେଠି ଉତ୍କୃଷ୍ଟ ପିଲାମାନଙ୍କୁ ନେଉଛନ୍ତି ଏବଂ ଆମେ ସାଧାରଣ ଏବଂ ଦୁର୍ବଳ ଶ୍ରେଣୀର ପିଲା, ଦୁର୍ବଳ ପିତାମାତାଙ୍କର ପିଲାମାନଙ୍କୁ ନେଉଛୁ।
ଏଣୁ ଆମେ ଦୁର୍ବଳ ପିଲାଟି କିଭଳି ଅଧିକ ଭଲ ରେଜଲ୍ଟ କରିବ ସେଥିପାଇଁ ଚେଷ୍ଟା କରୁଛୁ।
ଖୁବ୍ଶୀଘ୍ର ଆରମ୍ଭ ହେବ ଯୁକ୍ତ 2 ନାମଲେଖା ଆବେଦନ ପ୍ରକ୍ରିୟା। ଭଲ କଲେଜରେ ପଢ଼ିବା ପାଇଁ ପୁଣି ଅପେକ୍ଷା କଟ୍ ଅଫ୍ ମାର୍କକୁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।